समस्तजनकल्याणे निरतं करुणालयं नमामि चिन्मयं देवं सद्गुरुं ब्रह्मवेद्वरम्। ସଦ୍ଗୁରୁಂ ବ୍ରହ୍ମବେଦ୍ବରମ୍। ବିଦ୍ୟାରଣ୍ୟ ସ୍ୱାମୀଜୀ ଦୃଦୃଶ୍ୟ ବିବେକର ପ୍ରଥମ ଶ୍ଲୋକରୁ ଦୃଶ୍ୟର ଆଲମ୍ବନ ନେଇ ଦ୍ରଷ୍ଟା ପାଖରେ ପହଞ୍ଚି ଯାଇଛନ୍ତି। ରୂପಂ ଦୃଶ୍ୟಂ ଲୋଚନಂ ଦୃକ୍ ତଦୃଶ୍ୟಂ ଦୃକ୍ତୋ ମାନସಂ ଦୃଶ୍ୟାଧିବୃତୟା ସାକ୍ଷୀ ଦୃଗେବ ନ ତୁ ଦୃଶ୍ୟତେ। ଏବଂ ବିଚାର କରିବା ସମୟରେ ସେ ତିନୋଟି ନିୟମର ଆଲମ୍ବନ ନେଇଛନ୍ତି। ପ୍ରଥମ ନିୟମ ହଉଛି କୌଣସି ଦ୍ରଷ୍ଟା ଦୃଶ୍ୟ ଠାରୁ ଅଲଗା। ଦ୍ୱିତୀୟ ନିୟମ ହଉଛି କୌଣସି ଦୃଶ୍ୟ ନିଜ ଦ୍ରଷ୍ଟାର ଦ୍ରଷ୍ଟା ହେଇପାରିବ ନାହିଁ। ଏବଂ ତୃତୀୟ ନିୟମ ହଉଛି ଦୃଶ୍ୟ ନିଜର ବି ଦ୍ରଷ୍ଟା ହେଇପାରିବ ନାହିଁ। ଏବଂ ଏଇ ତିନୋଟି ନିୟମକୁ ଆଲମ୍ବନ କରି ଯଦି ଆମେ ଅନୁସନ୍ଧାନ କରିବା, ତାହେଲେ ପଞ୍ଚ ବିଷୟ ବି ଦୃଶ୍ୟ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ବି ଦୃଶ୍ୟ ଏବଂ ଅନ୍ତଃକରଣ ଚତୁଷ୍ଟୟ ବି ଦୃଶ୍ୟ। କାରଣ ଅନ୍ତଃକରଣ ଦୃଷ୍ଟିରୁ ଜ୍ଞାନେନ୍ଦ୍ରିୟ ହଉଛି ଦୃଶ୍ୟ, ଅହଙ୍କାର ଦୃଷ୍ଟିରୁ ଅନ୍ତଃକରଣ ହଉଛି ଦୃଶ୍ୟ ଏବଂ ସାକ୍ଷୀ ଦୃଷ୍ଟିରୁ ଅହଙ୍କାର ହଉଛି ଦୃଶ୍ୟ। ଏବଂ ଯିଏ ସାକ୍ଷୀ ସିଏ କାହାର ଦୃଶ୍ୟ ହୁଏ ନା। ବିବେକ ଚୂଡ଼ାମଣିରେ ଭଗବାନ ଭାଷ୍ୟକାର କହୁଛନ୍ତି, ଆତ୍ମା ତୁ ସାକ୍ଷୀ ନ କରୋତି ନ କାରୟେତ୍ କିଞ୍ଚିତ୍ କୂଟସ୍ଥବତ୍ ସଦା ତିଷ୍ଠତି। ଆତ୍ମା ତୁ ସାକ୍ଷୀ, ଏବଂ ଏ ଯେ ସାକ୍ଷୀ ସିଏ ହଉଛି ଆତ୍ମା। ନ କରୋତି ନ କାରୟେତ୍, ସେ କିଛି କରେ ନାହିଁ କି ସେ କିଛି କରାଏ ନାହିଁ। କୂଟସ୍ଥବତ୍ ତିଷ୍ଠତି, କୂଟସ୍ଥ କୂଟବତ୍ ନିର୍ବିକାର ରୂପେଣ ନିର୍ବିଚାର ରୂପେଣ ତିଷ୍ଠତି କୂଟସ୍ଥ। 5 ନମ୍ବର ଶ୍ଲୋକରେ ସାକ୍ଷୀର ସ୍ୱରୂପ ବିଶ୍ଳେଷଣ କର। ନ ଉଦେତି ନାସ୍ତମିତ୍ୟେଚ ନ ବୃଦ୍ଧିं ନ ୟାତି କ୍ଷୟम् ସ୍ୱୟଂ ବିଭାତି ତଥାନ୍ୟାନି ଭାସୟେତ୍ ସାଧନಂ ବିନା। ସାକ୍ଷୀର ସ୍ୱରୂପ ସାକ୍ଷୀର ସ୍ୱରୂପ ହଉଛି ସାକ୍ଷାତ ପ୍ରକାଶୟତି। ଭାସୟେତ୍, ଭାସୟତ ମାନେ ପ୍ରକାଶୟତି। ଯିଏ ବୃତ୍ତିର ସାହାଯ୍ୟ ନେଇ ବିଷୟକୁ ଜାଣେ ତାକୁ ପ୍ରମାତା କୁହାଯାଏ, ତାକୁ ଜ୍ଞାତା କୁହାଯାଏ। ଏବଂ ଯିଏ ବୃତ୍ତିକୁ ଜାଣେ ତାକୁ ସାକ୍ଷୀ। ଭାସୟେତ୍ ସାଧନಂ ବିନା ସାକ୍ଷାତ ଈକ୍ଷତେ ସାକ୍ଷାତ ପ୍ରକାଶୟତେ ଇତି ସାକ୍ଷୀ। ଏବଂ ସାକ୍ଷୀ ଏ ଛଅ ପ୍ରକାରର ବିକାରର ଶିକାର ହୁଏ। କଣ ସେ ଛଅ ପ୍ରକାର ବିକାର? ନ ଉଦେତି, ନ ବୃଦ୍ଧିಂ ୟାତି, ନ କ୍ଷୟಂ ୟାତି, ନ ଅସ୍ତମି। ଚାରିଟା ବିକାର କୁହାଗଲା, ଛଅଟା ବିକାରକୁ ଆମେ ନେଇ ଏଇ ଛଅ ପ୍ରକାର ବିକାରର ଯିଏ ଶିକାର ହୁଏ ସିଏ ସାକ୍ଷୀ ନୁହେଁ, ସିଏ ହଉଛି ଜ୍ଞାତା। ଏବଂ ଆତ୍ମା ହଉଛି ସାକ୍ଷୀ, ମୁର ସ୍ୱରୂପ ହଉଛି ସାକ୍ଷୀ। ତେଣୁ 1 ନମ୍ବର ଶ୍ଲୋକରୁ 5 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ମୁର ସ୍ୱରୂପର ବିଚାର କରା। ବର୍ତ୍ତମାନ ମନରେ ପ୍ରଶ୍ନ ହଉଛି ଯେ ମୁଁ ଯୋଉ ମୁକୁ ଅନୁଭବ କରୁଛି, ଯୋଉ ମୁରେ ଜ୍ଞାତୃତ୍ୱ ଅଛି, ଯୋଉ ମୁଁରେ ଭୋକ୍ତୃତ୍ୱ ଅଛି, ଯୋଉ ମୁଁରେ କର୍ତ୍ତୃତ୍ୱ ଅଛି, ସେ ମୁଁ ଆସିଲା କେମିତି? ଶ୍ରୁତି ବିରୋଧ ଅନୁଭୂତି। I am knower, world is known. I am enjoyer, I am doer. ଇଏ ବି ଏକ ପ୍ରକାର ଅନୁଭୂତି। ଆଉ ଏ ଅନୁଭୂତି ହଉଛି ମୋର, ଯୋଉ ଅନୁଭୂତି କି ଅସ୍ୱୀକାର କରିହବ ନାହିଁ। ଏବଂ ସେଇ ଅନୁଭୂତି ବିଷୟରେ 6 ନମ୍ବର ଶ୍ଲୋକରୁ 12 ନମ୍ବର ଶ୍ଲୋକରେ ବିଶ୍ଳେଷଣ କରାଯାଉଛି, ଯାହାକୁ କୁହାଗଲା ଆରୋପ। 1ରୁ 5 ହେଲା ସ୍ୱରୂପ। ସ୍ୱରୂପ କାହାକୁ କୁହାଯାଏ ନା ହେୟମ ଅନୁପାଦେୟମ ୟତ୍ ସ୍ୱରୂପମ, ଯାହାକୁ ଆମେ ଚାହିଁଲେ ବି ଛାଡି ପାରିବା, ଯାହାକୁ ଅନ୍ୟ ଜଣେ ଚାହିଁଲେ ବି ଆମକୁ ଦେଇପାରିବ, ଯାହା ଆମକୁ ଜଣେ ଦେଇପାରିବ ନାହିଁ, ଯାହା ଆମକୁ ଠାରୁ ଜଣେ ନେଇପାରିବ ନାହିଁ। ସଚ୍ଚିଦାନନ୍ଦ ସ୍ୱରୂପମ ଆତ୍ମା। ଆତ୍ମା ତୁ ସାକ୍ଷୀ ନ କରୋତି କିଞ୍ଚିତ୍ କୂଟସ୍ଥବତ୍ ସଦା ତିଷ୍ଠତି। 6 ନମ୍ବର ଶ୍ଲୋକରୁ 12 ନମ୍ବର ଶ୍ଲୋକକୁ ଯିବା ପୂର୍ବରୁ ଏ ପ୍ରଶ୍ନ ଆମ ଭିତରେ ଆସିଥିଲା, ଯୋଉ ତିନୋଟି ପ୍ରଶ୍ନ ଆମ ଭିତରେ ରଖିଥିଲେ ଯେ ପ୍ରଥମ ପ୍ରଶ୍ନ ହଉଛି ଯେ ଦୃଶ୍ୟତ୍ୱ ସମାନ ହେଲେ ମଧ୍ୟ ଦୃଶ୍ୟରେ ଯୋଉ ସଜୀବ ଏବଂ ନିର୍ଜୀବର ଭେଦ କାହିଁକି ରହୁଛି? ଶରୀର ହଉଛି ଦୃଶ୍ୟ, କିନ୍ତୁ ଶରୀରରେ ନଖ, କେଶ ଏସବୁ ନିର୍ଜୀବ ରୂପରେ ଆମକୁ ଅନୁଭବ ହଉଛି। ନଖ କାଟିଲେ ଆମକୁ କଷ୍ଟ ଅନୁଭବ ହଉନି, କେଶ କାଟିଲେ ଆମକୁ ନଖ ଅନୁଭବ ହଉନି, କିନ୍ତୁ ଚିମୁଟିଲେ ଆମକୁ କଷ୍ଟ ଅନୁଭବ ହଉଛି। ତେଣୁ ନଖ ହେଇଗଲା ନିର୍ଜୀବ, ଆଙ୍ଗୁଠି ହେଇଗଲା ସଜୀବ। ଏଇ ଯୋଉ ନିର୍ଜୀବ ଆଉ ସଜୀବର ଭେଦର କାରଣ, ପୁସ୍ତକ ବି ଦୃଶ୍ୟ, ସେ ବି ନିର୍ଜୀବ, ଏବଂ ଶୋଇ ପଡିବା ସମୟରେ ଏ ଶରୀର ବି ନିର୍ଜୀବ ରୂପରେ ଅନୁଭବ ହେଉଛି। ଏ ଅହଙ୍କାର ଆମକୁ ସଦାବେଳେ ସଜୀବ ରୂପରେ ଅନୁଭବ ହେଉଛି। ଦୃଶ୍ୟରେ ସଜୀବ ଏବଂ ନିର୍ଜୀବର ଭେଦର କାରଣ କଣ? ସେ କାରଣ ଯୋଉ କାରଣ ପାଇଁ ଆମେ ସଜୀବ ଏବଂ ନିର୍ଜୀବର ଭେଦକୁ ଅନୁଭବ କରୁଛେ, ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହଉଛି ଏ ଯୋଉ ଜ୍ଞାତୃତ୍ୱ, ଭୋକ୍ତୃତ୍ୱ, କର୍ତ୍ତୃତ୍ୱର ଆରୋପଣ ହେଇଯାଉଛି। ସୁଷୁପ୍ତି ସମୟରେ ମୁଁ ଜ୍ଞାତା ନୁହେଁ କି ମୁଁ ଭୋକ୍ତା ନୁହେଁ କି ମୁଁ କର୍ତ୍ତା ନୁହେଁ, ମୁଁ ସ୍ୱରୂପ ସ୍ଥିତିରେ ଥାଏ। ଭଗବାନ ଭାଷ୍ୟକାର ବୃହଦାରଣ୍ୟକ ଭାଷ୍ୟରେ ଲେଖିଛନ୍ତି, ସୁଷୁପ୍ତ ସ୍ଥାନମ ମୁଖ୍ୟ ଦୃଷ୍ଟାନ୍ତ ଭୂତମ, ସୁଷୁପ୍ତ ସ୍ଥାନମ ମୁଖ୍ୟ ଦୃଷ୍ଟାନ୍ତ ଭୂତମ। ସୁଷୁପ୍ତି ସ୍ୱରୂପର ସ୍ଥିତି, ଆରୋପର ସ୍ଥିତି ନୁହେଁ। ତେଣୁ ସୁଷୁପ୍ତି ସମୟରେ ଫଲ୍ସ ଆଇଡେଣ୍ଟିଫିକେସନ ନଥାଏ, ଆରୋପ ନଥାଏ। ତେଣୁ ଏଇ ଯୋଉ ଆରୋପର ଅନୁଭବ ହଉଛି, ଏ ଆରୋପ ଗୁଡାକ ହଉଛି କେମିତି? ସ୍ୱପ୍ନରେ ଆସୁଛି, ଜାଗ୍ରତରେ ଆସୁଛି, ପୁଣି ସୁଷୁପ୍ତି ହେଲେ ଏ ଅପସାରଣ ହେଇଯାଉଛି। ହେଲା ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହଉଛି, ବେଦାନ୍ତରେ ଯୋଉ ସାକ୍ଷୀ ବିଷୟରେ କୁହାଯାଇଛି, ସର୍ବଧୀ ବୃତ୍ତୟ ସାକ୍ଷୀ ଏକಂ ନିତ୍ୟಂ ବିମଲମଚଲಂ ସର୍ବଧୀ ସାକ୍ଷୀ ଭୂତಂ ଗୁରୁସ୍ତୋତ୍ର ବ୍ରହ୍ମାନନ୍ଦಂ ପରମ ସୁଖଦಂ। ଗୁରୁସ୍ତୋତ୍ରରେ କୁହାଯାଇଛି ଯେ ସାକ୍ଷୀ କିଏ? ସର୍ବଧୀ ବୃତ୍ତୟ ସାକ୍ଷୀ, ସର୍ବଧୀ ବୃତ୍ତୟ ସାକ୍ଷୀ, ଦୃଶ୍ୟାଧି ବୃତ୍ତୟ ସାକ୍ଷୀ ଦୃଗେବ ନ ତୁ ଦୃଶ୍ୟତେ। ଇଏ ହେଲା ବିଦ୍ୟାରଣ୍ୟ ସ୍ୱାମୀ। କିନ୍ତୁ ଗୁରୁସ୍ତୋତ୍ରରେ କଣ କୁହାଯାଇଛି? ସର୍ବଧୀ ବୃତ୍ତୟ ସାକ୍ଷୀ। ସାକ୍ଷୀ ସିଏ ସମସ୍ତଙ୍କର ବୁଦ୍ଧି କି ଯିଏ ପ୍ରକାଶିତ କରେ, ଖାଲି ଧୀ ବୃତ୍ତି ନୁହେଁ, ସର୍ବଧୀ ବୃତ୍ତୟ ସାକ୍ଷୀ। କିନ୍ତୁ ମୁଁ ତ ଅନୁଭବ କରିପାରୁନି, ମୁଁ କେବଳ ଅନୁଭବ କରୁଛି ଧୀବୃତ୍ତୟ ସାକ୍ଷୀ, ସର୍ବଧୀ ବୃତ୍ତୟ ସାକ୍ଷୀ।
ତ ଅନୁଭବ କରିପାରୁ। ଏଇ ଯୋଉ ତିନୋଟି ପ୍ରଶ୍ନର ଉତ୍ତର ବା ଏଇ ଯୋଉ ତିନୋଟି ପ୍ରଶ୍ନର ବିବେଚନ ହଉଛି 6 ନମ୍ବର ଶ୍ଲୋକରୁ 12 ନମ୍ବର ଶ୍ଲୋକ, ଯାହାକୁ ଶାସ୍ତ୍ର ଭାଷାରେ କୁହାଯାଏ ତତ୍ପଦାର୍ଥ ଶୋଧ। ତେଣୁ 1ରୁ 6 ନମ୍ବର ଶ୍ଲୋକ ହଉଛି, 1ରୁ 5 ନମ୍ବର ଶ୍ଲୋକ ହଉଛି ପଦାର୍ଥ ଶୋଧ। ବର୍ତ୍ତମାନ ଆମେ 6 ନମ୍ବର ଶ୍ଲୋକ ଯିବା, ଯୋଉଠି ବିଚାର କରାଯାଇଛି ଆରୋପ କେତେବେଳେ ଆଉ କଣ ପାଇଁ ଏଇ ଯୋଉ ଜ୍ଞାତୃତ୍ୱର ଅନୁଭବ, ଏଇ ଭୋକ୍ତୃତ୍ୱର ଅନୁଭବ ଆଉ ଏ କର୍ତ୍ତୃତ୍ୱର ଅନୁଭବ ହୁଏ। ପ୍ରଥମେ ଆମେ ଅଧ୍ୟୟନ କରିବା, ତାପରେ ଚିନ୍ତନ। ଚିଚ୍ଛାୟା ବେଶତୋ ବୁଦ୍ଧୋ ଭାନಂ ଧିସ୍ତୋ ଦ୍ୱିଧା ସ୍ଥିତା ଏକାହଂ କରୋତି ଅନ୍ୟସ୍ୟା ଅନ୍ତଃକରଣ ରୂପିଣୀ। ଚିଚ୍ଛାୟା ବେଶତୋ ବୁଦ୍ଧୋ ଭାନಂ ଧିସ୍ତୋ ଦ୍ୱିଧା ସ୍ଥିତା ଏକାହଂ କୃତିରନ୍ୟସ୍ୟା ଅନ୍ତଃକରଣ ରୂପିଣୀ। ପ୍ରଥମ ପ୍ରଶ୍ନ ଆମେ ଥିଲା, ଦୃଶ୍ୟତ୍ୱ ସମାନ ହେଲେ ମଧ୍ୟ ଦୃଶ୍ୟରେ ଯେଉଁ ସଜୀବ ଏବଂ ନିର୍ଜୀବର ଭେଦ ରହିଛି, ସେ ଭେଦର କାରଣ। ବିଦ୍ୟାରଣ୍ୟ ସ୍ୱାମୀଜୀ 6 ନମ୍ବର ଶ୍ଲୋକରେ ସିଦ୍ଧାନ୍ତକୁ ପ୍ରତିପାଦନ କରିବା ପୂର୍ବରୁ ଆମ ପାଖରେ ଗୋଟେ ପ୍ରକ୍ରିୟାର ପ୍ରତିପାଦନ କରିଛନ୍ତି, ଯାହାକୁ କୁହାଯାଏ ପ୍ରତିବିମ୍ବବାଦ। ଏବଂ ବେଦାନ୍ତ ଶାସ୍ତ୍ରରେ ତିନିଟା ବାଦ ହେଲା ପ୍ରତିବିମ୍ବବାଦ, ହେଲା ଅବଚ୍ଛେଦବାଦ, ଆଉ ଗୋଟେ ଆଭାସବାଦ। ପ୍ରତିବିମ୍ବବାଦର ପ୍ରତିପାଦନ କରାଯାଉଛି। ପ୍ରଥମେ ପ୍ରତିବିମ୍ବବାଦକୁ ବୁଝିବା। ପ୍ରତିବିମ୍ବବାଦରେ ତିନିଟା ଜିନିଷ ଅଛି। ହେଲା ମୁଖ, ରିଅଲ ଫେସ୍, ଆଉ ଗୋଟେ ହେଲା ଦର୍ପଣ, ମିରର, ଆଉ ଗୋଟେ ହେଲା ଦର୍ପଣ ଭିତରେ ପ୍ରତିବିମ୍ବିତ ହେଇଥିବା ମୁଖ। ଏଇ ମୁଖଟାକୁ କୁହାଗଲା ବିମ୍ବ। ଦର୍ପଣ ଭିତରେ ଯୋଉ ମୁଖଟା ରହିଛି ତାକୁ କୁହାଗଲା ପ୍ରତିବିମ୍ବ। Real face, reflected face and reflected medium. Real face, reflected face and reflected medium. ତେଣୁ ରିଅଲ ଫେସ୍ ହେଲା କଣ? ଆତ୍ମା। ରିଫ୍ଲେକ୍ଟେଡ ଫେସ୍ ଏଟା କଣ ନା ଜୀବାତ୍ମା। ମିଡିୟମ ଏଟା କଣ ନା ଅନ୍ତଃକରଣ। ଦର୍ପଣ ଜାଗାରେ ଅନ୍ତଃକରଣ। ତେଣୁ ଏଠି କୁହାଗଲା ଯେ ଏଇପରି ଭାବରେ ଯେ ଦର୍ପଣ ପାଖରେ ଯେମିତି ଏକ ବିଶେଷ ବିଶେଷତା ଅଛି, ସେ ମୁଖ ପ୍ରତିବିମ୍ବକୁ ଗ୍ରହଣ କରିପାରିବ, ହାତ ପାଖରେ ନାହିଁ। ଯଦି ହାତକୁ ମୋ ମୁହଁ ପାଖକୁ ନିଏ, ହାତରେ ମୁହଁ ଦେଖାଯିବ ନାହିଁ, କାରଣ ତା ପାଖରେ ସେ ସାମର୍ଥ୍ୟ ନାହିଁ, ଗ୍ରହଣ ସାମର୍ଥ୍ୟ ନାହିଁ, ପୁସ୍ତକ ପାଖରେ ନାହିଁ। ଠିକ ସେହିପରି ଭାବରେ ଏ ଅନ୍ତଃକରଣ ପାଖରେ ଏ ଆତ୍ମାକୁ, ପ୍ରତିବିମ୍ବକୁ ଗ୍ରହଣ କରିବାର ସାମର୍ଥ୍ୟ ଅଛି। ତେଣୁ ଏ ଅନ୍ତଃକରଣ ସଦାବେଳେ ଆମକୁ ସଜୀବ ଅନୁଭବ। ଯଦି ବା ସେ ପ୍ରକୃତିର କାର୍ଯ୍ୟ ଏବଂ ଜଡ, କିନ୍ତୁ ସେ ସଦାବେଳେ ଆମକୁ ସଜୀବ, କଦାପି ଆମକୁ ସେ ଜଡ ଅନୁଭବ ହୁଏ। ଏଠି ବିଚାର ଚିଚ୍ଛାୟାବେଶତୋ ବୁଦ୍ଧ, ଚିତ୍ ମାନେ ହେଲା ଚେତନ, ଚିଚ୍ଛାୟା ମାନେ ହେଲା ପ୍ରତିବିମ୍ବ। ଏଟା ହେଲା ବିମ୍ବ, ଆଉ ଏଟା ହେଲା ପ୍ରତିବିମ୍ବ।
ଆବେଶ ବୁଦ୍ଧୌ, ବୁଦ୍ଧିରେ ଯେତେବେଳେ ପ୍ରତିବିମ୍ବ ପଡିଲା ସେତେବେଳେ କଣ ହେଲା? ଭାନಂ ଧୀହି, ଭାନಂ ଧୀହି, ଭାନ ମାନେ ନିର୍ଜୀବ ବୁଦ୍ଧି ସଜୀବ ହେଇଗଲା। ପ୍ରଥମ ପ୍ରଶ୍ନର ଉତ୍ତର ଏଠି ମିଳିଗଲା। ବର୍ତ୍ତମାନ ପ୍ରଶ୍ନ ହବ, ଶରୀରରେ ଆମେ କାହିଁକି ଚେତନାର ଅନୁଭବ କରୁଛେ? ବା ଶରୀର ପାଖରେ ଯୋଉ ଚେତନା ଆମେ ଅନୁଭବ କରୁଛେ, ସେ ଅହଙ୍କାର ପାଖରୁ ଅନ୍ତଃକରଣ ପାଖକୁ ଆସେ, ଅନ୍ତଃକରଣ ପାଖରୁ ଇନ୍ଦ୍ରିୟ ପାଖକୁ ଆସେ, ଇନ୍ଦ୍ରିୟ ପାଖରୁ ଶରୀର ପାଖକୁ ଆସେ। ଶରୀର ପାଖରେ ସେ ସାମର୍ଥ୍ୟ ନାହିଁ ଯିଏ ଆତ୍ମାର ପ୍ରତିବିମ୍ବକୁ ଗ୍ରହଣ କରିବ। ଯେମିତି ପାଣି ପାଖରେ ସେ ସାମର୍ଥ୍ୟ ନାହିଁ ଯେମିତି ଅଗ୍ନିର ଉଷ୍ମତାକୁ ଗ୍ରହଣ କରିବ। ପାଣିକୁ ଯଦି ଆମେ ଅଗ୍ନିରେ ପକେଇଦେବା, ଅଗ୍ନି ଲିଭିବି। ତେଣୁ ପାଣି ଆଉ ଅଗ୍ନିର ମଝିରେ ଆଉ ଗୋଟେ ଜିନିଷ ଦରକାର, ଯାହାକୁ କୁହାଗଲା ପାତ୍ର। ଅଗ୍ନି ପାତ୍ରକୁ ଗରମ କରେ, ପାତ୍ର ପାଣିକି ଗରମ କରେ, ପାଣି ଚାଉଳକୁ ଭାତରେ ରୂପାନ୍ତର। ଠିକ ସେଇପରି ଭାବରେ ଏ ଶରୀର ହଉଛି ପାଣି ଭଳିଆ, ଏ ଆତ୍ମା ହଉଛି ଅଗ୍ନି ଭଳିଆ, ଆଉ ଏ ଅନ୍ତଃକରଣ ହଉଛି ପାତ୍ର ଭଳିଆ। ତା ପାଖରୁ ୟା ପାଖକୁ ଆସି, ତା ପାଖରୁ ୟା ପାଖରୁ ଆସି, ପୁଣି ସୁଷୁପ୍ତି ସମୟରେ ଫେରିଯାଏ। ପ୍ରଥମେ ଆସେ କୋଉଠିକି? ବୁଦ୍ଧ। ବୁଦ୍ଧ ମାନେ ଏଠି ଅହଙ୍କାର। ପରବର୍ତ୍ତୀ ଶ୍ଲୋକରେ ବିଦ୍ୟାରଣ୍ୟ ସ୍ୱାମୀ ସ୍ପଷ୍ଟ କରୁଛନ୍ତି, ତଦ ଅହଙ୍କାର ତାଦାତ୍ମ୍ୟ। ଏ ଅହଙ୍କାର ପାଖରେ ପ୍ରତିବିମ୍ବ ପଡେ ଏବଂ ଏ ନିର୍ଜୀବ ଅହଙ୍କାର ସଜୀବ। ଯେତେବେଳେ ନିର୍ଜୀବ ଅହଙ୍କାର ସଜୀବ ହେଇଯାଏ, ସେତେବେଳେ ଇଏ ଦ୍ୱିଧା ଦ୍ୱିତୁ ଦ୍ୱିଧା ସ୍ଥିତା, ଦୁଇ ମାନେ ଦୁଇ ଭାଗ, ସ୍ଥିତା ମାନେ ବିଭାଗ। ଏ ଅନ୍ତଃକରଣ ଦୁଇ ଭାଗରେ ବର୍ଗୀକରଣ ହେଇଯାଏ। କଣ ଦୁଇ ଭାଗ ନା, ଗୋଟେ ଭାଗକୁ କୁହାଗଲା କର୍ତ୍ତା ଭାଗ, ଆଉ ଗୋଟେ ଭାଗକୁ କୁହାଯାଏ କରଣ ଭାଗ। କର୍ତ୍ତା ଭାଗକୁ କୁହାଯାଏ ବିଜ୍ଞାନମୟ କୋଷ, ଆଉ କରଣ ଭାଗକୁ କୁହାଯାଏ ମନୋମୟ କୋଷ। ଇଏ ହଉଛି ପ୍ରାକୃତିକ, ଇଏ ହଉଛି ଈଶ୍ୱର ସୃଷ୍ଟି, ଇଏ ଜୀବ ସୃଷ୍ଟି ନୁହେଁ। ଯେମିତି ଅନ୍ତଃକରଣ ଉଦୟ ହୁଏ ସେମିତି ଦି ଭାଗ ହେଇଯାଏ, ଅର୍ଦ୍ଧାଂଶରେ କର୍ତ୍ତା, ଅଂଶରେ କରଣ। ଏଇ କର୍ତ୍ତାକୁ ବିଦ୍ୟାରଣ୍ୟ ସ୍ୱାମୀ ଯେମିତି କହିଲେ ଅହଂକୃତି, କରଣକୁ ବିଦ୍ୟାରଣ୍ୟ ସ୍ୱାମୀ କହିଲେ ଅନ୍ତଃକରଣ। ଏକହଂ କୃତି ଗୋଟେ ହେଇଗଲା, ଆଉ ଗୋଟେ କଣ ହେଲା? ଅନ୍ତଃକରଣ। ବର୍ତ୍ତମାନ ଆମ ଭିତରକୁ ନିରୀକ୍ଷଣ କରି ଏ ସତ୍ୟକୁ ଆମେ ଅନୁଭବ କରିବା। ପ୍ରତି ମୁହୂର୍ତ୍ତରେ ପ୍ରଜ୍ୱଳିତ ପ୍ରଦୀପ ପରି ବୃତ୍ତି ଉଦୟ ହୁଏ ଏବଂ ଲୟ, ଏବଂ ପ୍ରତ୍ୟେକ ପ୍ରବାହରେ ସ୍ୱଗତ ଭେଦ ଅଛି। ବୃତ୍ତି ଅର୍ଦ୍ଧାଂଶରେ ଜ୍ଞାତା ଏବଂ ଅର୍ଦ୍ଧାଂଶରେ ଜ୍ଞାୟ। ଯେ ଜ୍ଞାତା ସିଏ ହଉଛି ନିୟାମକ, ଯିଏ ଜ୍ଞେୟ ସିଏ ହଉଛି ନିୟମ। ତାଙ୍କ ତାଙ୍କ ଭିତରେ ଯୋଉ ସମ୍ପର୍କ ଅଛି, କଣ୍ଟ୍ରୋଲ ରିଲେସନସିପ। ତେଣୁ ଜ୍ଞାତା ହେଲା କିଏ? ଆଉ ଜ୍ଞେୟ ହେଲା କିଏ? ନିୟମ୍ୟ ହେଲା କିଏ? ଏବଂ ନିୟାମକ ହେଲା କିଏ? ନା ନିୟାମକ ହେଲା କୃତି, ନିୟମ୍ୟ ହେଲା କିଏ? ଅନ୍ତଃକରଣ। ଏଇପରି ଭାବରେ ପରସ୍ପର ଭିତରେ ସମ୍ବନ୍ଧ ସୃଷ୍ଟି ହୁଏ। ବର୍ତ୍ତମାନ ଏଇ ସିଦ୍ଧାନ୍ତ, ଯୋଉ ସିଦ୍ଧାନ୍ତକୁ ଦୃଦୃଶ୍ୟ ବିବେକର 6 ନମ୍ବର ଶ୍ଲୋକରେ ବିଦ୍ୟାରଣ୍ୟ ସ୍ୱାମୀ ବିଚାର କରୁଛନ୍ତି, ସେଇ ସିଦ୍ଧାନ୍ତ ଭଗବାନ ଭାଷ୍ୟକାର ଆତ୍ମବୋଧର 25 ନମ୍ବର ଶ୍ଲୋକରେ କହିଛି। ସମାନ ବିଚାର, ଆତ୍ମନଃ ବିକ୍ରିୟା ନାସ୍ତି, ବୁଦ୍ଧେର୍ବୋଧ ନାସ୍ତି। ଇଏ ହଉଛି ଏକ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ। ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କ ବିଚାରକୁ ଦେଖିଲେ, ବର୍ତ୍ତମାନ ଭଗବାନ ଭାଷ୍ୟକାରଙ୍କର ବିଚାରକୁ ଦେଖିବା। କଣ ଏଠି କହୁଛି? ଆତ୍ମନଃ ବିକ୍ରିୟା ନାସ୍ତି, ଆତ୍ମାରେ ବିକାର ନାହିଁ। ବୁଦ୍ଧେର୍ବୋଧ ନାସ୍ତି, ବୁଦ୍ଧିରେ ବୋଧ ନାହିଁ। ଏଠି ବିକାର ନାହିଁ କି ଏଠି ବୋଧ ନାହିଁ। ବିକାର ମାନେ ପରିବର୍ତ୍ତନ, ବୋଧ ମାନେ ପ୍ରକାଶ। ଏଠି ବିକାର ନାହିଁ କି ଏଠି ବୋଧ ନାହିଁ, ଏଠି ବିକାର ନାହିଁ କି ଏଠି ବୋଧ ନାହିଁ। କଣ ହେଲା ନା ସଂୟୋଜ୍ୟ ବିବେକେନ। କାହା କାହା ଭିତରେ? ନା ଆତ୍ମନ ସଚ୍ଚିଦେ ଅଂଶଃ ବୁଦ୍ଧିର୍ବୁଦ୍ଧି ଇତି ଦ୍ୱୟମ୍। ଏ ଦି ଜଣଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ସୁପରଇମ୍ପୋଜିସନ। ତାପରେ କଣ ହେଲା? ଜାନାମି ଇତି ପ୍ରବର୍ତ୍ତତେ। ସେଇଠୁ ଏଇ ଯୋଉ ଜାନା, ଅହಂ ଜାନାମି, I am no, ଏଇ ଯୋଉ ଜ୍ଞାତା ଭାବ ସୃଷ୍ଟି। ପ୍ରଶ୍ନ ଥିଲା ଆମର କଣ? ଜ୍ଞାତା ଭାବଟା ସୁଷୁପ୍ତିରେ ଜ୍ଞାତା ଭାବ ସାକ୍ଷୀ ଏକ ନମ୍ବର। ଆତ୍ମା ତୁ ସାକ୍ଷୀ ନ କରୋତି କିଞ୍ଚିତ୍ କୂଟସ୍ଥବତ୍ ସଦା ତିଷ୍ଠତି। କିନ୍ତୁ ସେଠି ସେତେବେଳେ ଜ୍ଞାତା ଭାବର ଅନୁଭବ ହୁଏ, ସେତେବେଳେ ଅନ୍ତଃକରଣର ଧର୍ମ ଆତ୍ମାରେ ଆରମ୍ଭ ହୁଏ। ଖାଲି ଜ୍ଞାତା ଭାବ ନୁହେଁ, ଆଉ କଣ ହୁଏ ନା ଜୀବ ସର୍ବମଲମ ଜ୍ଞାତ୍ୱା ଭୋକ୍ତା କର୍ତ୍ତା ଇତି ଭୋଗତି। ଏ ଜ୍ଞାତା ଯେତେବେଳେ ଜ୍ଞେୟ ବସ୍ତୁ ଦ୍ଵାରା ପ୍ରଭାବିତ ହୁଏ, ସେତେବେଳେ ଜ୍ଞାତାକୁ ଭୋକ୍ତା କୁହାଯାଏ। ବଗିଚାରେ ଫୁଲଟେ ଫୁଟିଛି ଏବଂ ସେ ଫୁଲଟାକୁ ମୁଁ ଦେଖିଲି, ତେଣୁ ଫୁଲଟା ହେଲା ଜ୍ଞେୟ, ମୁଁ ହେଲି ଜ୍ଞାତା। ଯେତେବେଳେ ମୁଁ ପ୍ରଭାବିତ ହେଇଗଲି, ବଢିଆ ଫୁଲଟେ ତ ହେଇଛି, ମୋର ଏମିତିଆ ଫୁଲଟେ ଦରକାର, ତେଣୁ ସେତେବେଳେ ଆଉ ତାକୁ ଆଉ ଜ୍ଞାତା ବୋଲି କୁହାଯିବ, ସେତେବେଳେ ତାକୁ କୁହାଯିବ ଭୋକ୍ତା। ଜ୍ଞାତା ଆଉ ଭୋକ୍ତା ଭିତରେ ଫରକ କଣ? ଏଇ ଭୋକ୍ତା ଯେତେବେଳେ ଭୋଗ ବସ୍ତୁକୁ ପାଇବା ପାଇଁ ପ୍ରୟତ୍ନ କରେ, ସେତେବେଳେ ତାକୁ କୁହାଯାଏ କର୍ତ୍ତା। ତେଣୁ ଜ୍ଞାତୃତ୍ୱ, ଭୋକ୍ତୃତ୍ୱ, କର୍ତ୍ତୃତ୍ୱ ଏଇ ତିନିଟା ଯାକୁ ମିଶେଇ ଦେଲେ କୁହାଗଲା ଜୀବତ୍ୱ। ଜ୍ଞାତୃତ୍ୱ ପ୍ଲସ ଭୋକ୍ତୃତ୍ୱ ପ୍ଲସ କର୍ତ୍ତୃତ୍ୱ, ତିନିଟା ଯାକ ମିଶେଇ ଦେଲେ କୁହାଗଲା ଜୀବତ୍ୱ। ତେଣୁ ଭଗବାନ ଭାଷ୍ୟକାରଙ୍କର ଆତ୍ମବୋଧର 25 ଏବଂ 26 ନମ୍ବର ଶ୍ଲୋକ ଏବଂ ଦୃଦୃଶ୍ୟ ବିବେକର 6 ନମ୍ବର ଶ୍ଲୋକ, ଏଇ ଦିଟା ଯାକ ଶ୍ଲୋକ ଉପରେ ବିଶେଷ ବିଚାର କରିବା ଏବଂ ମନେ ରଖିବା, କାରଣ ମନେ ରଖିଲେ ମନନ ସହଜ ହେଇଯାଏ। କେତେବେଳେ କେତେ ବହି ଧରିକି ସାଥିରେ ବୁଲିବା। କଣ ମନେ ରଖିବା? ଆତ୍ମନଃ ସଚ୍ଚିଦାଂଶଃ, ଆତ୍ମାର ସତ ଆଉ ଚିତ ଅଂଶ। ବୁଦ୍ଧେର୍ବୁଦ୍ଧିତି ଦ୍ୱୟಂ, ଇଏ ଦିଟା ଜିନିଷ, ଆତ୍ମା ଆଉ ଅନ୍ତଃକରଣ, ଇଏ ଦିଟା ଜିନିଷ। କିନ୍ତୁ ଏ ଦିଟା ଯାକ ଆମକୁ ଦୁଇ ରୂପରେ ଅନୁଭବ ନ ହୋଇ ଆମକୁ ଏକ ରୂପରେ ଅନୁଭବ। ଯେତେବେଳେ ଦୁଇଟାକୁ ଏକ ରୂପରେ ଆମକୁ ଅନୁଭବ ହୁଏ, ତାକୁ କୁହାଯାଏ ଅବିବେକ। ଆଉ ଯେତେବେଳେ ଏକଟା ଦୁଇ ରୂପରେ ବି ଅନୁଭବ ହୁଏ, ତାକୁ କୁହାଯାଏ ବି ଅବିବେକ। ଅଛି ଏକ, ଅନୁଭବ ହଉଛି ଦୁଇ। ତେଣୁ ଭଗବାନ ଭାଷ୍ୟକାର କହୁଛନ୍ତି ଯେ ଗୋଟେ ହେଲା ଆତ୍ମା ଆଉ ଗୋଟେ ହେଲା ଅନ୍ତଃକରଣ, ଇଏ ହଉଛନ୍ତି ଦୁଇ, ଇଏ ଏକ ନୁହେଁ।
କଣ ହେଇଗଲା ନା ସଂୟୋଜ୍ୟ ଅବିବେକେନ, ଏ ଅବିବେକ ଜନିତ ସଂଯୋଗ ହେଇଗଲା। ଏକୁ ବୁଝିବା ପାଇଁ ବିଦ୍ୟାରଣ୍ୟ ସ୍ୱାମୀ ଦୃଷ୍ଟାନ୍ତ ଦେବେ। ଆମେ ଦେଖିବା ପରବର୍ତ୍ତୀ ଶ୍ଲୋକରେ ତପ୍ତାୟ ଲୌହ ପିଣ୍ଡ ନିଆଁ ଓ ଲୁହା। ଏ ଦୃଷ୍ଟାନ୍ତରେ ନିଆଁ ଓ ଲୁହା, ନିଆଁକୁ ଆମେ ଅଲଗା ଦେଖିଛେ, ଲୁହାକୁ ଆମେ ଅଲଗା ଦେଖିଛେ, ତାପରେ ଲୁହା ଏବଂ ଲୁହାକୁ ଏକାଠି ଦେଖିଛେ। ଏଟା ହେଲା ନିଆଁ, ଏଟା ହେଲା ଲୁହା, ନିଆଁ ଅଲଗା ଲୁହା ଅଲଗା ଏବଂ ନିଆଁ ଲୁହା ଏକାଠି ଦେଖିଲେ। କିନ୍ତୁ ଆତ୍ମା ଆଉ ଅନ୍ତଃକରଣକୁ ଆମେ ଅଲଗା ଅଲଗା ଅନୁଭବ କରିନାହିଁ। ଯେତେବେଳେ ଅନୁଭବ କରୁଛେ ତାକୁ ଏକାଠି ଅନୁଭବ କରୁଛେ। ସଂୟୋଜ୍ୟ ଅବିବେକେନ, ଏ ଯୋଉ ଅବିବେକ ଜନିତ ସଂଯୋଗରୁ ଜ୍ଞାତା ଭାବ ସୃଷ୍ଟି ହୁଏ। ତେଣୁ ଜ୍ଞାତା ଭାବ ସମସ୍ୟା ନୁହେଁ। I am knower is not a problem, I am witness is not a problem. ତାହେଲେ ସମସ୍ୟା କଣ ନା ସମସ୍ୟା ହଉଛି I am thinker and I am doer, I am enjoyer, I am doer. ଆତ୍ମନଃ ବିକ୍ରିୟା ନାସ୍ତି, ଅନାତ୍ମନଃ ବୋଧ ନାସ୍ତି। ଏଇ ଯେତେବେଳେ ଅବିବେକ ଜନିତ ସଂଯୋଗ ହେଇଗଲା, ଜ୍ଞାତା ଭାବ ସୃଷ୍ଟି ହୁଏ। ଜ୍ଞାତାଟା ଭୋକ୍ତା ହୁଏ, ଭୋକ୍ତାଟା କର୍ତ୍ତା ହୁଏ। ପୁଣି ସୁଷୁପ୍ତି ସମୟରେ ଜ୍ଞାତା ବି ନଥାଏ, ଭୋକ୍ତା ବି ନଥାଏ, କର୍ତ୍ତା ବି ନଥାଏ। ଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ବି ସରିଗଲା। ଦ୍ୱିତୀୟ ପ୍ରଶ୍ନ ହେଲା କଣ? ଯେ ମୁଁ ଯୋଉ ଅନୁଭବ କରୁଛି ଜ୍ଞାତୃତ୍ୱ, ଭୋକ୍ତୃତ୍ୱ, କର୍ତ୍ତୃତ୍ୱ, ଏ ଶରୀରତ୍ରୟ କାହାର? ଏ ଜାଗ୍ରତ ସ୍ୱପ୍ନ ସୁଷୁପ୍ତି କାହାର? ଏ ଜନ୍ମ ମୃତ୍ୟୁ କାହାର? ଏ ସବୁ ହଉଛି ଅହଙ୍କାରର। ଶରୀର ତ୍ରୟ ଏ ଅହଙ୍କାର, ଅବସ୍ଥା ତ୍ରୟ ଏ ଅହଙ୍କାରର, ଜନ୍ମ ମୃତ୍ୟୁ ଏ ଅହଙ୍କାରର। ଆତ୍ମା ହଉଛି ଅସଙ୍ଗ, ଅସଙ୍ଗ। ଏବଂ ଏ ପ୍ରକ୍ରିୟାର ଲାଭ ହଉଛି ତିନିଟା। ପ୍ରଥମେ ହଉଛି ଏ ଶରୀର ତ୍ରୟକୁ ବା ଏ ପଞ୍ଚ କୋଷକୁ ଆମେ ଅନାତ୍ମା ଭାବରେ ବୁଝିଲେ ଆମ ଭିତରେ ବୈରାଗ୍ୟ ଆସିବ। ଅନିତ୍ୟମ ଅସୁଖମ, ନିଜର ଶରୀର ପ୍ରତି ଅନ୍ୟର ଶରୀର ଅନାତ୍ମା ଭାବିଲେ ବୈରାଗ୍ୟ ଆସିବ, ଜଡ ଭାବିଲେ ଅସଙ୍ଗତା ଭାବିବ ଆସିବ, ଏବଂ ଅସତ୍ ଭାବିଲେ ଅଦ୍ୱିତୀୟ ଆସିବ। ତେଣୁ ବିଚାର ଦ୍ଵାରା ତାକୁ ଅନାତ୍ମା ଭାବିବା, ବିଚାର ଦ୍ଵାରା ତାକୁ ଜଡ ଭାବିବା, ବିଚାର ଦ୍ଵାରା ଇଏ ହଉଛି 6 ନମ୍ବର। ଚିଚ୍ଛୟା ବେଶତୋ ବୁଦ୍ଧୋ, ଦେହରେ ପଡେ ନାହିଁ, କାରଣ ଦେହ ହଉଛି ତାମସିକ। ଇନ୍ଦ୍ରିୟରେ ପଡେ ନାହିଁ, ଇନ୍ଦ୍ରିୟ ହଉଛି ବେଷ୍ଟି ସାତ୍ବିକ। କର୍ମେନ୍ଦ୍ରିୟରେ ପଡେ ନାହିଁ, କର୍ମେନ୍ଦ୍ରିୟ ହଉଛି ବେଷ୍ଟି ରାଜସିକ। ପ୍ରାଣରେ ପଡେନି, ପ୍ରାଣ ହଉଛି ସମଷ୍ଟି ରାଜସିକ। ଅନ୍ତଃକରଣରେ ପଡେ, କାହିଁକି ନା ଦିଟା ହଉଛି କାରଣ, ଏକରେ ସୂକ୍ଷ୍ମତ୍ୱାତ୍, ଦ୍ୱିତୀୟରେ ସମଷ୍ଟି ସାତ୍ବିକତ୍ୱାତ୍। ଏଇ ଦିଟା କାରଣ, କାରଣ ସାନ୍ନିଧ୍ୟ ସଦା ସମସ୍ତଙ୍କ ପାଖରେ ଅଛି। ସୂକ୍ଷ୍ମତ୍ୱାତ୍, ସୂକ୍ଷ୍ମତ୍ୱାତ୍, ସାତ୍ବିକତ୍ୱାତ୍ ଏବଂ ସାନ୍ନିଧ୍ୟତ୍ୱାତ୍, ଏଇ କାରଣ ପାଇଁ ଅନ୍ତଃକରଣରେ ପ୍ରତିବିମ୍ବ ପଡ଼େ। ତାପରେ କଣ ହୁଏ ତାକୁ ପରବର୍ତ୍ତୀ ଶ୍ଲୋକରେ ଏବଂ ଏଇ ଶ୍ଲୋକକୁ ଆମେ ଟିକେ ଗଭୀର ଭାବରେ ବିଚାର କରିବୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣि ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି।